ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ପଞ୍ଚାୟତ ସର୍ଗିମୁଣ୍ଡ ଗାଁର ଭିନ୍ନକ୍ଷମ ଦେବନ୍ତୀ ବେହେରା। ମା 10 ବର୍ଷ ପୂର୍ବେ ଆରପାରିକୁ ଚାଲିଗଲେ। ବାପା ଦ୍ୱିତୀୟ ବିବାହ କରି ଦ୍ୱିତୀୟ ପତ୍ନୀଙ୍କ ସହ ଅନ୍ୟ ଆଡ଼େ ରହୁଛନ୍ତି। ତେବେ ଏହି ମା ଛେଉଣ୍ଡ ଦେବନ୍ତୀଙ୍କୁ ଛାଡ଼ି ଅନ୍ୟତ୍ର ଜାଗାରେ ଗୃହ ନିର୍ମାଣ କରି ବସବାସ କରୁଛନ୍ତି ବାପା। ବଡ଼ ଦୁଃଖର କଥା, ତାଙ୍କୁ ଆହାପଦେ କହିବାକୁ କେହି ନାହାନ୍ତି। ଦେବନ୍ତୀର ଭାଇ ଗୌତମ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ମଧ୍ୟ। ସେ ତିନି ଚକିଆ ସାଇକେଲରେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ଯାହା ଆଣିଲେ ଦୁଇ ଭାଇ ଭଉଣୀ ପେଟ ପୋଷନ୍ତି। ସେ ମଧ୍ୟ 2019ରେ ଆରପାରିକୁ ଚାଲିଗଲା। ଏବେ ଦେବନ୍ତୀ ଏକା ରହୁଛନ୍ତି। ଚାଳ ଛପର ଘର ଖଣ୍ଡିଏ ଥିଲା, ତାହା ମଧ୍ୟ ଏ ବର୍ଷାରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତେବେ ଘର ଖଣ୍ଡିଏ ପାଇଁ ଦେବନ୍ତୀ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବୋଡେନ ବିଡିଓ ଏବଂ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରିନାହାନ୍ତି।
ଦେବନ୍ତୀ ବେହେରା। ମୋତେ ପହଲା ତ ଆଶ୍ରମରେ ରଖିଦେଲେ, ହେନ ରହୁଥିଲି। ଯଦି ତୋର ଘର ବନବା ତ ହେନ ରହ କହିଲେ, ମୁଇଁ ହେନ ରହୁଥିଲି। ଫିର୍ କହିଲି, ବହୁତ ଥର କୁହାହେଇଛି ଘର କାଜେ, ଲେକିନ୍ କେବେ ବି ନି କଥା। ବିଡ଼ିଓକେ ବି କୁହାହେଇଥିଲା, ସରପଞ୍ଚକେ ବି କହିଥିଲା, ଘର ମିଲବା ତତେ କହି କହିଲେ। ଫିର୍ ଏତ୍କି ଦିନ ହେଲା ଘର ନି ମିଲବା। ମୁଇଁ କେତେ ଦିନ ବାହାରେ
କେତେ ଦିନ ହେଲା ନା?
2-3 ବର୍ଷ ହେଇଗଲା ନା ଘର କାଜେ କୁହାହେଇଛି। କେହି ନି ନ, ମୁଇଁ ଏକଲା। ମୋର ଭାଇ ଥିଲା, ସେ ତ ଖରାପ ହେଇଗଲା, ମୁଇଁ ଏବେ ଏକଲା ରହିଛି।
ମା ବାପା?
ମା ବାପା ବି ନେଇ। ହଁ, ମୁଇଁ ଏବେ ନୂଆପଡ଼ାରେ ରହୁଛି।
ନୂଆପଡ଼ା କାଁ କରୁଛ?
ଏନ୍ତା ରହିସି ଘର ଗୁଟେରେ।
ଆଉ ଏଇ ପାଖେ ତମର କେନ୍ ଅଛନ୍?
ଏ ପାଖେ ଅଛନ୍, ବବା ବଡ଼ମା ଅଛନ୍।
ଆଉ ସବୁ ଏବେ ସେମାନେ ଏକା ଟିକେ ଦେଖରେଖ କରୁଛନ୍?
ହଁ, ସବୁ ଦେଖରେଖ କରୁଛନ୍। ଘର କେବେ କାଲି ଭାଙ୍ଗଲା ବୋଲଛନ୍, ମତେ ଫୋନ୍ କଲା କି ଜାଣିଲି, ମୁଁ ବି ତ ନି ଜାନେ। ଘର ହେଲେ କେତେ ଦିନ ହବା ମାଟି ଘର, କେତେ ଦିନ ଘର କାଜେ କୁହାଯାଇଥିଲା। ଫିର୍ ମାଟି ଘର ବି ସେ ଚାଲ ଘରେ। ମୁଇଁ ତିନି ଥର କହିଲି, ଫିର୍ ଲାଷ୍ଟକେ ବୁଡ଼େନ୍ ବି ଯାଇଥିଲୁ, ସେନ କହିଲା ବି ହଁ ଘର ବନବା, ଘର ବି ତୋର ନାଁରେ କର୍ମୁ କହିଲେ, ଫିର୍ ହେଟା ବି ନି କରବା। ଫିର୍ ଏଇଟା ବି କେନ ଗୋଟେ କଥା ବି ଆଉ ମୋର ଟ୍ରିଟମେଣ୍ଟ ବି ନେଇ। ମୋତେ କହିଲେ ତୁଇ ଯା ହେନ ରହିବୁ, ତୋର ଟ୍ରିଟମେଣ୍ଟ କରମୁ, ଟ୍ରିଟମେଣ୍ଟ ବି ନି କର। ପୁରା ବଡି ସାରା ହେଟା ହେଇଥିଲା, ଇନ ଟ୍ରିଟମେଣ୍ଟ ବି ନି କରା।
କିଏ କହିଥିଲା ଟ୍ରିଟମେଣ୍ଟ କରବା ଲାଗି?
ସବୁ କହିଥିଲେ, କଲେକ୍ଟରକେ ବି କୁହା ହେଇଥିଲା। ଫିର୍ ସିଡିଏମଓ କହିଲେ ଏଇଟା ତ କାମ ନେଇ ଦେଇ। ଫିର୍ ମୁଇଁ କୁମନାରେ ରହୁଥିଲି, ସେ କୁମନାର ମ୍ୟାଡ଼ାମ୍ ନି କରି ହସ୍ପିଟାଲରେ ଆଡ଼ମିଟ୍ କଲେ ଆରୁ ଆଡ଼ୁ ପଠାବା ଥିଲା ଭୁବନେଶ୍ୱର। ହସ୍ପିଟାଲରେ ଭର୍ତ୍ତି ଥିଲି, 4-5 ଦିନ ନ ରଖିଲେ। ଫିର୍ ସିଡିଏମଓ ମ୍ୟାଡ଼ାମ୍ କହିଲେ କି ନାଇଁ, ଏଇଟା ତ କାମ ନେଇ ଦେ, ନେଇ ପଠା କହିଲେ ବାହାରକେ। ତ ସବୁ ହେଟା ହେଇଥିଲା ନା, ସିଡିଓ ମ୍ୟାଡ଼ାମ୍ ମନା କଲେ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁମାନଙ୍କ ଘର ଥାଇ ମଧ୍ୟ ଘର ମିଳୁଛି, କିନ୍ତୁ ଏଭଳି ଅନାଥ ବା ନିରୀହ ଲୋକମାନଙ୍କୁ ଏସ୍ସିସି ଲିଷ୍ଟରେ ନାଁ ମଧ୍ୟ ନାହିଁ। ଦେବନ୍ତୀର ଚାଳ ଛପର ଘର ବର୍ଷା ରାତିରେ ସମ୍ପୂର୍ଣ୍ଣ ଭାଙ୍ଗିଗଲା। ବୋଡେନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ଏବଂ ସରପଞ୍ଚଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ଦେଖିବା ପାଇଁ କେହି ମଧ୍ୟ ଆସିଲେ ନାହିଁ। ତେବେ ଆମ ନ୍ୟୁଜ୍4ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ପ୍ରଶାସନକୁ ଏତିକି ଅନୁରୋଧ ଯେ ଯଥାଶୀଘ୍ର ଦେବନ୍ତୀଙ୍କୁ ଖଣ୍ଡିଏ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଘର ଖଣ୍ଡିଏ ଦେବେ ବୋଲି ଆମର ଆଶା। ଖଡ଼ିଆଳରୁ କ୍ଷୀରସିନ୍ଧୁ ନାୟକ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।